ନମସ୍କାର ଦର୍ଶକ ବନ୍ଧୁ, ଜାତିକୁ ରିଜର୍ଭେସନ ଦିଅ ନା ଗରିବକୁ ରିଜର୍ଭେସନ ଦିଅ। ଯନ୍ତର ମନ୍ତର ଦିଲ୍ଲୀ, ଏଠି ଏକ ବଡ଼ ଧରଣର ଆନ୍ଦୋଳନ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ପରେ ଦେଖାଗଲା। ଆନ୍ଦୋଳନକାରୀମାନେ ପ୍ଲାକାର୍ଡ ଧରିଥିଲେ, ଜାତି ଭିତ୍ତିରେ ସଂରକ୍ଷଣ ନ ଦେବା ପାଇଁ ଦାବି ଉଠାଉଥିଲେ। ପୋଲିସ ସହିତ ଧସ୍ତାଧସ୍ତି ହେଲା ଏବଂ ଦିଲ୍ଲୀ ଦେଖିଲା ଆଉ ଗୋଟିଏ ବଡ଼ ଆନ୍ଦୋଳନ। ଦର୍ଶକ ବନ୍ଧୁ, ଏଭଳି ଆନ୍ଦୋଳନର କିଛି ଗୁରୁତ୍ୱ ଭାରତବର୍ଷ ଉପରେ ଅଛି କି? ଉତ୍ତରପ୍ରଦେଶ ଠାରୁ ଆରମ୍ଭ କରି ବିହାର, ଓଡ଼ିଶା ସବୁଠି ତ ଜାତି ଭିତ୍ତିରେ ରିଜର୍ଭେସନକୁ ନେଇ ଗୋଟିଏ ମତ ରହିଛି ଏବଂ ସାରା ଭାରତରେ ଆମେ ବିଭିନ୍ନ ପ୍ରକାରର ଜାତି ଦେଖୁଛୁ। କଂଗ୍ରେସ ଯେଉଁ ଦାବି କରୁଥିଲା ଯେ ଜାତି ଭିତ୍ତିରେ ଜନଗଣନା କରାଯାଉ ବା କାଷ୍ଟ ସେନ୍ସସ୍ କରାଯାଉ, ବିଜେପି ସରକାର ମଧ୍ୟ ଆକୁ ଗ୍ରହଣ କରିନେଲା। ଅର୍ଥାତ୍ କାଷ୍ଟ ସେନ୍ସସ୍ ଯାହା କହିବ ଜାତି କେତେ ଅଛନ୍ତି, ଆପଣ କେଉଁ ଜାତିର, ଆପଣଙ୍କ ପରିଚୟ କ'ଣ। ମନେ କରନ୍ତୁ ଆପଣ କହୁଛନ୍ତି ଯେ ଆପଣଙ୍କ ନାଁ ହେଉଛି ମନୋରଞ୍ଜନ ମିଶ୍ର। ମୋ ନାଁ ପଛରେ ମିଶ୍ର ସାଙ୍ଗିଆ ଯୋଡ଼ି ହୋଇଯାଇଛି, ଯାହା ପ୍ରମାଣିତ କରୁଛି ମୁଁ ବ୍ରାହ୍ମଣ। ସେମିତି ଭାରତବର୍ଷରେ ଓଡ଼ିଶାରେ ଯେତେ ଜାତିର ଲୋକ ଅଛନ୍ତି, ସମସ୍ତଙ୍କ ଡାହାଣ ପଟରେ ନାଁ ପରେ ଯୋଡ଼ି ହେଇଛି ସେଇ ସାଙ୍ଗିଆଟି, ଯାହା ପ୍ରମାଣ କରୁଛି ଯେ ଆପଣ କିଏ। ଆପଣ ବ୍ରାହ୍ମଣ, ଆପଣ କରଣ, ଆପଣ ଶୂଦ୍ର, ଆପଣ ଅନ୍ୟ ଜାତିର, ଇତ୍ୟାଦି ଇତ୍ୟାଦି। ଦର୍ଶକ ବନ୍ଧୁ, ବହୁ ବର୍ଷ ଧରି ରିଜର୍ଭେସନ ବିରୁଦ୍ଧରେ ଏମିତି ଟିକେ ଟିକେ ଆନ୍ଦୋଳନ ହୁଏ, କିନ୍ତୁ ଏହାକୁ କେହି ଗୁରୁତ୍ୱ ଦେଇପାରନ୍ତି ନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଗୁରୁତ୍ୱ ଦେଇପାରୁନି। ତାର କାରଣ ହେଉଛି ଯେ ଭାରତବର୍ଷରେ ଏମିତି ରାଜ୍ୟ ସବୁ ଅଛି ଯେଉଁ ରାଜ୍ୟରେ ବିନା ଜାତିରେ କିଛି ହୁଏନି। ବିହାର କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଆମ ରାଜ୍ୟ ଓଡ଼ିଶା କଥା ମଧ୍ୟ କୁହନ୍ତୁ, ଏଠି ଗୋଟିଏ ଖଣ୍ଡାୟତ ଲବି କାମ କରେ। ଓବିସିକୁ ନେଇ ଆମର ବଡ଼ ବଡ଼ ନେତାମାନେ କୁହନ୍ତି, ଅନେକ ନେତା କୁହନ୍ତି ମୁଁ ଓବିସି, ମୁଁ ନୀଚ ଜାତିର, ମୁଁ ବ୍ରାହ୍ମଣ ନୁହେଁ। ଅର୍ଥାତ୍ ଓବିସି ଭୋଟ ବ୍ୟାଙ୍କ କ୍ରିଏଟ୍ କରିବା ପାଇଁ ଆମେ ବହୁତ ପ୍ରକାରର ଚେଷ୍ଟା କରୁଛୁ। ଚଷାମାନଙ୍କୁ ନେଇକରି ଗୋଟିଏ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଦଳିତ ମାନେ ମଧ୍ୟ ଏକଜୁଟ ହେଉଛନ୍ତି। ପଛୁଆ ଜାତିର ଲୋକମାନଙ୍କର ମଧ୍ୟ ଏକ ବଡ଼ ଲବି କାମ କରୁଛି, ଯେଉଁମାନେ ବାବା ସାହେବ ଆମ୍ବେଦକରଙ୍କ ନାଁରେ ସ୍ଲୋଗାନ ଦିଅନ୍ତି, ସମ୍ବିଧାନକୁ ହାତରେ ଧରନ୍ତି ଏବଂ ରିଜର୍ଭେସନ ସପକ୍ଷରେ ଯୁକ୍ତି କରନ୍ତି। ଦର୍ଶକ ବନ୍ଧୁ, ଏଭଳି ଏକ ବ୍ୟବସ୍ଥାରେ କୌଣସି ରାଜନୈତିକ ଦଳ ନାହିଁ, କୌଣସି ସରକାର ନାହିଁ ଯିଏ ସ୍ପଷ୍ଟ ଭାବରେ କହିଦେବ ଯେ ଆମେ ଜାତି ଭିତ୍ତିରେ ରିଜର୍ଭେସନ ଦବୁ ନାହିଁ, ଆମେ ଦାରିଦ୍ର୍ୟ ଭିତ୍ତିରେ ଦବୁ, ଗରିବ ଲୋକକୁ ରିଜର୍ଭେସନ ଦବୁ। ଜାତି ଗୋଟିଏ ଆଧାର ନୁହେଁ। ଆପଣ କେଉଁ ଜାତିର ତାହା ବଡ଼ କଥା ନୁହେଁ, ଆପଣ ଗରିବ କି? ଯଦି ଗରିବ, ଆପଣଙ୍କ ପାଇଁ ସବୁ ପ୍ରକାରର ବେନିଫିଟ୍ ରହିବ। ଯେଉଁମାନେ ଏଇଭଳି ଜାତିବାଦରେ ବିଶ୍ୱାସ କରନ୍ତି, ସେମାନଙ୍କର ମତ ହେଉଛି ଯେ ଅନେକ ଜାତି ଅଛନ୍ତି ଯେଉଁମାନେ ବ୍ରାହ୍ମଣମାନଙ୍କ ଠାରୁ, କରଣମାନଙ୍କ ଠାରୁ ପଛରେ ପଡ଼ିଛନ୍ତି। ଏବେ ମଧ୍ୟ ଗାଁ ଗାଁରେ ଏଇଭଳି ଜାତି ଭିତ୍ତିରେ ଲୋକମାନେ ବିଭିନ୍ନ ପ୍ରକାର ବୈଷମ୍ୟର ଶିକାର ହୁଅନ୍ତି। ସେମାନଙ୍କୁ ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ମଧ୍ୟ ପାତର ଅନ୍ତର କରିବାର ଦେଖିବା ପାଇଁ ମିଳେ। ଅର୍ଥାତ୍ ଯଦି ପାଚିକା ଜଣକ ଛୋଟ ଜାତିର, ଯାହାକୁ ଅନ୍ୟମାନେ କହନ୍ତି ତମେ ବ୍ରାହ୍ମଣ, କରଣ ବା କ୍ଷତ୍ରିୟ ନୁହଁ, ତମେ ଦଳିତ, ତେଣୁ ସେମାନଙ୍କୁ ମଧ୍ୟ ବହୁ ପ୍ରକାରର କଷ୍ଟ ଦିଆଯାଏ। ସେମାନେ ମଧ୍ୟାହ୍ନ ଭୋଜନ ରୋଷେଇ କଲେ ଆଉ ବ୍ରାହ୍ମଣ, କରଣ ବା ଉଚ୍ଚ ଜାତିର ପିଲାମାନେ ଖାଇବେ ନାହିଁ। ଏ କଥାକୁ ନେଇ ଓଡ଼ିଶାର ବିଭିନ୍ନ ଜାଗାରେ ପାଟିତୁଣ୍ଡ ହୋଇଛି, କେନ୍ଦ୍ରାପଡ଼ାରେ ମଧ୍ୟ ହେଇଛି। ତେଣୁ ଏଇ କଥା ସବୁର ଆଧାରରେ ଯୁକ୍ତି ହେଉଛି ଯେ ଜାତି ହେଉଛି ଗୋଟିଏ ବଡ଼ ଆଧାର। ସବୁ କ୍ଷେତ୍ରରେ ଜାତିକୁ ଆମେ ଗୋଟିଏ ପାରାମିଟର ହିସାବରେ ନେବୁ। ଜାତି କହିବ ମଣିଷର ପରିଚୟ। ତେଣୁ ଯେହେତୁ ଜାତିମାନେ ପଛରେ ପଡ଼ିଛନ୍ତି, ଜାତିର ଉତ୍ଥାନ ହଉ, କାଷ୍ଟ ଆଇଡେଣ୍ଟିଟି ଏହାକୁ ଇଂରାଜୀରେ କୁହାଯାଏ। ଜାତି ହେଉଛି ପରିଚୟ। କିନ୍ତୁ ସେ ପରିଚୟକୁ ନେଇ ଯେତେବେଳେ ଆମେ ରିଜର୍ଭେସନ ଆଣୁ, ଯେତେବେଳେ ଆମେ ବଡ଼ ଅଫିସର ବନିଯାଉ, ଯେତେବେଳେ ଆମେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଉ, ପରବର୍ତ୍ତୀ ସମୟରେ ଆଉ ମ୍ୟାପିଂ କରାଯାଏନି। ଅର୍ଥାତ୍ ଯେଉଁ ରିଜର୍ଭେସନ ଦିଆଗଲା, ଯେଉଁ ସଂରକ୍ଷଣ ଦିଆଗଲା, ତାର ପ୍ରଭାବ କ'ଣ ହେଲା? ଯାହାକୁ ଆମେ ନୀଚ ଜାତିର ବୋଲି କହୁଛୁ, ସେଇ ନୀଚ ଜାତିର ପିଲାମାନେ ଯେତେବେଳେ ବଡ଼ ଚାକିରି କଲେ, ସେମାନଙ୍କର ଅର୍ଥନୈତିକ ଉନ୍ନତି ହେଲା, ସାମାଜିକ ଷ୍ଟେଟସ୍ ମିଳିଲା, ସେମାନେ ସରକାରୀ ଅଫିସର ବନିଲେ, ଗାଡ଼ି ଚଢ଼ିଲେ, ବଡ଼ ଘର କଲେ, ବ୍ୟବସାୟ କଲେ, ବାଣିଜ୍ୟ କଲେ ଏବଂ ସେମାନେ ଆଜି ଆଉ ଦଳିତ ନୁହନ୍ତି, ନୀଚ ଜାତିର ନୁହନ୍ତି। ତାହେଲେ ସେମାନଙ୍କର ସଂଖ୍ୟା କେତେ? ରିଜର୍ଭେସନର ପ୍ରଭାବ କ'ଣ ହେଲା? ଏହାର ମ୍ୟାପିଂ ଭାରତବର୍ଷରେ କରାଯାଏ ନାହିଁ। କାହାର କରିବାର ତାକତ ନାହିଁ। ଯଦି ଏଇଭଳି ଗୋଟିଏ ମ୍ୟାପିଂ ଆପଣ କରିବେ ଯେ ରିଜର୍ଭେସନ ଫଳରେ ଏତିକି ଉନ୍ନତି ହେଇଛି, ସବୁ ଜାଗାରେ ସବୁ ଜାତିଙ୍କୁ ଏଇ ରିଜର୍ଭେସନ କ୍ରାଇଟେରିଆରେ ସଂରକ୍ଷଣ ଦେବା ଉଚିତ ନୁହେଁ, ତାହେଲେ ସେ ପାର୍ଟି ଭୋଟ ପାଇବାର କୌଣସି ସମ୍ଭାବନା ନାହିଁ। କାରଣ ଜାତି ଭିତ୍ତିରେ ଆମ ସମାଜ ବାଣ୍ଟି ହେଇଯାଇଛି। ଦର୍ଶକ ବନ୍ଧୁ, ତେଣୁ କେହି ୟାକୁ ମ୍ୟାପିଂ କରନ୍ତିନି। ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି, ଜେନେରେସନ ପରେ ଜେନେରେସନ ଏଇ ସଂରକ୍ଷଣ ଚାଲୁ ରହିଛି। ବାପା ପାଉଥିଲେ, ଅଜା ପାଉଥିଲେ, ନାତି ପାଉଛି ଏବଂ ତାଙ୍କ ପୁଅ ମଧ୍ୟ ପାଇବ। କାରଣ ଏହାର ମ୍ୟାପିଂ ନାହିଁ। ଯଦି ଜଣେ ଆଇଏଏସ୍ ଅଫିସର ହେଇଗଲେ, ଆମେ ତାଙ୍କୁ କ୍ରିମି ଲେୟାର ବୋଲି କହୁଛୁ। ଏ କ୍ରିମି ଲେୟାର ମାନେ ଯଦି ରିଜର୍ଭେସନ ବଳରେ ଉପରକୁ ଉଠିଲେ, କ୍ରିମି ଲେୟାରରେ ପରିଣତ ହେଲେ, ତାଙ୍କ ପୁଅଙ୍କ ପାଇଁ ଏଭଳି ବ୍ୟବସ୍ଥା ରହିବା ଉଚିତ କି? ତାଙ୍କ ପୁଅଙ୍କ ପାଇଁ ଏଜୁକେସନାଲ ଇନଷ୍ଟିଚ୍ୟୁସନରେ ରିଜର୍ଭେସନ ରହିବା ଉଚିତ କି? ତାଙ୍କୁ ଚାକିରି କ୍ଷେତ୍ରରେ ସେଇଭଳି ସଂରକ୍ଷଣ ଦେବା ଉଚିତ କି? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏ ପ୍ରଶ୍ନର ଉତ୍ତର ମିଳୁନାହିଁ। କ୍ରିମି ଲେୟାର କନସେପ୍ଟରେ ବହୁ ପ୍ରକାରର କୋର୍ଟ କେସ୍ ଚାଲିଛି। ଜାତି ଭିତ୍ତିକ ଆଧାରରେ ଆମେ ଜେନେରେସନ ପରେ ଜେନେରେସନ ସମସ୍ତଙ୍କୁ ସାମିଲ କରୁଛୁ। ଆମେ ପ୍ରଭାବ କ'ଣ ହେଉଛି ଦେଖୁନା, ଆମେ ରିଜର୍ଭେସନକୁ ଦେଇ ଚାଲିଛୁ, ଏକ୍ସଟେଣ୍ଡ କରି ଚାଲିଛୁ। ଏହା ଫଳରେ ଆମେ ମେରିଟକୁ ସାକ୍ରିଫାଇସ୍ କରୁଛୁ। ଆମେ କହୁଛୁ ଗୋଟିଏ ମେଧାବୀ ପିଲା ଅଛି, ଗୋଟିଏ ପିଲା ଅଛି ଯିଏ ସଂରକ୍ଷଣ ବଳରେ ଉପରକୁ ଉଠୁଛି। ଯେଉଁ ନେତାମାନେ ସଂରକ୍ଷଣରେ ବିଶ୍ୱାସ କରନ୍ତି, ସେମାନେ କିନ୍ତୁ ଚାହାନ୍ତି ସବୁଠାରୁ ଭଲ ଡାକ୍ତର ହାତରେ ତାଙ୍କର ଚିକିତ୍ସା ହଉ, ସେ ସବୁଠାରୁ ଭଲ ପାଇଲଟ ସେ ଯାଉଥିବା ବିମାନଟିକୁ ଚଲାନ୍ତୁ। କିନ୍ତୁ ବାସ୍ତବରେ ଆମେ କହୁ ମେଧାବୀ ପିଲାମାନେ ପଛରେ ବସନ୍ତୁ, ପଛକୁ ଆସନ୍ତୁ। ରିଜର୍ଭେସନ ବଳରେ ପିଲାମାନେ ଯେଉଁମାନଙ୍କର ମେରିଟ୍ ଟିକେ କମ୍ ଅଛି, ସେମାନେ ଆଗକୁ ଯାଆନ୍ତୁ। ଆମର ବିଶ୍ୱାସ, ଆମର ବ୍ୟକ୍ତିଗତ ଜୀବନ, ଆମର ରାଜନୈତିକ ଫିଲୋସଫିରେ ଏକ ବଡ଼ ଧରଣର ପାର୍ଥକ୍ୟ ଦେଖିବା ପାଇଁ ମିଳେ। କିନ୍ତୁ ରିଜର୍ଭେସନକୁ ରିଭ୍ୟୁ କରିବାର କାପାସିଟି କାହାର ନାହିଁ। ଜାତି କନସେପ୍ଟରେ ହାତ ମାରିବାର କାପାସିଟି କାହାର ନାହିଁ। ଯିଏ ହାତ ମାରିବ, ସେ ଭୋଟ ବ୍ୟାଙ୍କ ଲୁଜ୍ କରିବ। ତେଣୁ ଉଚ୍ଚ ଜାତିର ବ୍ୟକ୍ତିମାନେ ମଝିରେ ମଝିରେ ଏଇଭଳି ଆନ୍ଦୋଳନ କରନ୍ତି। କିନ୍ତୁ ଜେନ୍ ଜି ଏରାରେ ଗୋଟିଏ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ଡିସ୍କ୍ରିମିନେସନ ଶବ୍ଦଟିକୁ ଆମେ ଏ କ୍ଷେତ୍ରରେ ବ୍ୟବହାର କରିପାରିବା କି ନାହିଁ? ଅର୍ଥାତ୍ ଉଚ୍ଚ ଜାତି ପ୍ରତି ଡିସ୍କ୍ରିମିନେସନ ହେଉଛି କି ନାହିଁ, ଏହା ଗୋଟିଏ ପ୍ରଶ୍ନ। ମେରିଟ ପ୍ରତି ଡିସ୍କ୍ରିମିନେସନ ହେଉଛି କି ନାହିଁ, ଏ ଆଉ ଗୋଟିଏ ପ୍ରଶ୍ନ। ଏ ପ୍ରଶ୍ନକୁ ନେଇ ବିଚାର କରିବେ ସରକାର, ଏହାର ସମ୍ଭାବନା ନାହିଁ। କାରଣ ଦଳିତ ଲବି ବା ଉଚ୍ଚ ଜାତି ବିରୁଦ୍ଧରେ ଚାଲିଥିବା ଲବି ବା ଉଚ୍ଚ ଜାତିଙ୍କର ଅତ୍ୟାଚାରକୁ ମନେ ପକାଇ ଜାତି ଭିତ୍ତିକ ପରିଚୟ ପାଇଁ ଯେଉଁମାନେ ଦାବି କରନ୍ତି, ସେମାନଙ୍କର ଲବି ଆଗରେ ସରକାର ମୁଣ୍ଡ ନୁଆଇବା ପାଇଁ ବାଧ୍ୟ। ବ୍ରାହ୍ମଣମାନଙ୍କୁ ଅତ୍ୟାଚାରୀ ବୋଲି କୁହାଯାଏ, ଉଚ୍ଚ ଜାତିର ବ୍ୟକ୍ତିମାନଙ୍କୁ ଅତ୍ୟାଚାରୀ ବୋଲି କୁହାଯାଏ। 80 ବର୍ଷର ସ୍ୱାଧୀନତା ଭିତରେ ଆମେ କେତେ ସମାନତା ପାଇଲୁ? ବ୍ରାହ୍ମଣମାନେ ବା ଅନ୍ୟ ଜାତିର ବ୍ୟକ୍ତିଙ୍କ ଭିତରେ କେତେ ଦୂରତା ଆଜିର ଦିନରେ ଅଛି? କି ପ୍ରକାରର ଡିସ୍କ୍ରିମିନେସନ ଆମ ସମାଜ ଭିତରେ ଅଛି? ଏହାକୁ ନେଇ କୌଣସି ଷ୍ଟଡି କେହି କେବେ କରୁନାହାନ୍ତି। ଫଳରେ ବର୍ଷ ପରେ ବର୍ଷ ରିଜର୍ଭେସନ ଜାରି ରହିଛି। ଯନ୍ତର ମନ୍ତରର ପ୍ରୋଟେଷ୍ଟ ହେଉଛି ଆଉ ଏକ ଆନ୍ଦୋଳନ। ତେଣୁ ତା ଉପରେ ଅଧିକ ଚର୍ଚ୍ଚା କରିବାର କିଛି ଅସୁବିଧା ନାହିଁ, କିନ୍ତୁ ରେଜଲ୍ଟ କିଛି ନାହିଁ। ଦର୍ଶକ ବନ୍ଧୁ, ଜେନ୍ ଜି ଯୁଗରେ କିନ୍ତୁ ଅବସ୍ଥାର ପରିବର୍ତ୍ତନ ଆସୁଛି। ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ଭଲ କ୍ୟାମ୍ପସକୁ ଯାଉଛନ୍ତି, ଯେଉଁମାନେ ଇନଷ୍ଟାଗ୍ରାମ ଦେଖୁଛନ୍ତି, ଯେଉଁମାନେ ଇଣ୍ଟରନେଟ୍ ଏରା ଦେଇ ବଢ଼ିଛନ୍ତି, ସେମାନଙ୍କ ଭିତରେ ଜାତିକୁ ନେଇ ଏତେ ବିଭେଦ ନାହିଁ, ବୈଷମ୍ୟ ନାହିଁ। ତାର କାରଣ ହେଉଛି ଜେନ୍ ଜି ଆଇଡ଼ିଓଲୋଜି ଠାରୁ ଦୂରରେ, ଆଦର୍ଶ ଠାରୁ ଦୂରରେ। ଏଇଭଳି ସୋସିଆଲ ଡିସ୍କ୍ରିମିନେସନରେ ସେମାନେ ବିଶ୍ୱାସ କରନ୍ତି ନାହିଁ। ସେମାନେ ବିଶ୍ୱାସ କରନ୍ତି ଯେ ସରକାର ଆମକୁ କେମିତି ଫ୍ୟାସିଲିଟେଟ୍ କରୁଛନ୍ତି, କି ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି ହୋଇଛି, ଜବ୍ କ୍ରିଏସନ୍ ହେଉଛି କି ନାହିଁ ଏବଂ ଗୋଟିଏ ପିଲାକୁ ଭଲ ପାଠ ପଢ଼େଇବାର ସୁଯୋଗ ଅଛି କି ନାହିଁ। ରିଜର୍ଭେସନ୍ ବା ଜାତିବାଦ ଏସବୁ କନସେପ୍ଟରେ ଜେନ୍ ଜିଙ୍କର କମ୍ ବିଶ୍ୱାସ ଅଛି। ଧର୍ମଭିତ୍ତିକ ସମାଜ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବ୍ରାହ୍ମଣ, କରଣ, କ୍ଷତ୍ରିୟ, ବୈଶ୍ୟ, ଏ ପ୍ରକାର କନସେପ୍ଟରେ ଜେନ୍ ଜିଙ୍କର କମ୍ ବିଶ୍ୱାସ ରହିଛି। ବୋଧ ହୁଏ ସେମାନେ ଏକ ବିଭେଦୀକରଣ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଯେଉଁ ଜେନ୍ଜି ମାନେ ଏଇ କଥା କହିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ସେମାନଙ୍କର ପୋଷ୍ଟ ଗୁଡ଼ିକୁ ଆପଣ ଲକ୍ଷ୍ୟ କରନ୍ତୁ। ସେଇ ଇନଷ୍ଟାଗ୍ରାମର ପୋଷ୍ଟ ଭିତରୁ ଯନ୍ତର ମନ୍ତରର ପ୍ରୋଟେଷ୍ଟ ଆରମ୍ଭ ହୋଇଥିଲା। ଅର୍ଥାତ୍ ଗୋଟିଏ ଶକ୍ତିଶାଳୀ ଗୋଷ୍ଠୀ ଭାରତବର୍ଷର ରିଜର୍ଭେସନ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛନ୍ତି, ପ୍ରଶ୍ନ କରୁଛନ୍ତି। ଉତ୍ତର ମିଳିବ କି ନାହିଁ ଜାଣିନାହାନ୍ତି। ହୁଏତ ଆଗକୁ ଏକ ପରିବର୍ତ୍ତନ ଆସିପାରେ, କିନ୍ତୁ ଆଜିର ଦିନରେ କୌଣସି ସରକାର, କୌଣସି ନେତା ରିଜର୍ଭେସନ ବିରୁଦ୍ଧରେ ମୁହଁ ଖୋଲି ପାରିବ ନାହିଁ। ଯଦି ମୁହଁ ଖୋଲନ୍ତି, ତାଙ୍କୁ ଜାତିବାଦୀ ବୋଲି ଆଖ୍ୟା ଦିଆଯିବ, ବଡ଼ ଜାତିର, ଉଚ୍ଚ ଜାତିର ସେ ଜଣେ ସମର୍ଥକ ବୋଲି କୁହାଯିବ। ତେଣୁ ଏଭଳି ରିସ୍କ ନେଇ ଭୋଟ ହାରିବା ପାଇଁ କେହି ଚାହିଁବେ ନାହିଁ। ରିଜର୍ଭେସନ ରହିବ ହିଁ ରହିବ। ଆଲୋଚନା, ବିଚାର ବିମର୍ଶ, ମ୍ୟାପିଂ ଏସବୁ ହେବ ନାହିଁ। ଅପେକ୍ଷା କରିବା ଆଉ ଗୋଟିଏ ସମୟକୁ, ଯେଉଁ ସମୟରେ ନିରପେକ୍ଷ ଭାବରେ ରିଜର୍ଭେସନ କଥାକୁ ଆଲୋଚନା କରାଯିବ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।